ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା CISF ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଯଦି ଏପର୍ଯ୍ୟନ୍ତ CISFରେ ବାହାରିଥିବା ପୋଷ୍ଟରେ ଆପ୍ଲାଏ କରିନାହାନ୍ତି, ତାହେଲେ ଅତି ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2024। ଯଦି ଆପ୍ଲାଏ କରିବେ କେମିତି ଜାଣିନାହାନ୍ତି, ଆପ୍ଲାଏ ଫିସ୍ କେତେ ଟଙ୍କା, କେମିତି ଆପ୍ଲାଏ କରିବେ, ଆପ୍ଲାଏ ପାଇଁ କ୍ୱାଲିଫିକେସନ୍ କ'ଣ, ତାହେଲେ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଏହି ଭିଡ଼ିଓରେ ଜାଣିବେ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ଅଛି, ସାଲେରୀ କେତେ, କେଉଁ ପୋଷ୍ଟ ବାହାରିଛି। ତ ପ୍ରଥମେ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2024। ଏଥରେ କେବଳ ମେଲ୍ ଆପ୍ଲାଏ କରିବେ, ପୁଅ ପିଲାମାନେ, ମେଲ୍ ଇଣ୍ଡିଆନ୍। ପୋଷ୍ଟ ହେଉଛି କନେଷ୍ଟେବୁଲ୍ ଫାୟାର। ସାଲେରୀ ଦେଖନ୍ତୁ କେତେ ଅଛି, 21,700ରୁ 69,100 ସାଲେରୀ ରହୁଛି। ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଆପ୍ଲାଏ ରହୁଛି ଅନଲାଇନ୍ ମୋଡ଼୍, କେବଳ ଅନଲାଇନ୍ରେ କରିବେ। କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଯେଉଁଥିରେ କରିପାରିବେ ଅନଲାଇନ୍ ଥ୍ରୁ। ଏଟା ଭେକେନ୍ସି ଡିଟେଲ୍ ରହୁଛି ଷ୍ଟେଟ୍ ୱାଇଜ୍। ଦେଖନ୍ତୁ, ଯଦି ଆପଣ ଯେଉଁ ଷ୍ଟେଟ୍ ଅଛନ୍ତି ସେଇ ଷ୍ଟେଟ୍ ଚେକ୍ କରନ୍ତୁ, ଭେକେନ୍ସି କେତେ ବାହାରିଛି ଚେକ୍ କରିକି ଜାଣିପାରିବେ। ଏଥିରେ ସବୁ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ। UR, general, OBC, SC, ST, PWD ସବୁ ଆପ୍ଲାଏ କରିପାରିବେ ଏ ପୋଷ୍ଟରେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ନା, candidate must have pass 12 class, ୟାନି +2 pass କରିଥିବେ। କେଉଁ ସବଜେକ୍ଟରେ ନା ସାଇନ୍ସ ସବଜେକ୍ଟରେ ପାସ୍ କରିଥିବେ, ତାହେଲେ ଆପ୍ଲାଏ ନିଶ୍ଚିତ କରନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ କେତେ ଅଛି, 18ରୁ 23। ଯଦି ଆପଣଙ୍କୁ 18ରୁ 23 ଅଛି ଏଜ୍, ତାହେଲେ ଆପ୍ଲାଏ ନିଶ୍ଚିତ କରନ୍ତୁ। ଆପ୍ଲାଏ ଫିସ୍ ଦେଖିବା କେତେ ଟଙ୍କା ଅଛି। ଆପ୍ଲାଏ ଫିସ୍ 100 ରୁପିସ୍ ଅଛି, 100 ଟଙ୍କା ଅଛି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫିସ୍ କେତେ ଅଛି, 100 ଟଙ୍କା। ଆପ୍ଲିକେସନ୍ ଫିସ୍ 100 ଟଙ୍କା ଅଛି। ଆପ୍ଲିକେସନ୍ ଫିସ୍ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ ଜାଣିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା CISFର ଲଗ୍ଇନ୍ ପେଜ୍। ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ କ୍ଲିକ୍ କରିକି ଡାଇରେକ୍ଟ ଆସିଯିବେ। ଲଗ୍ଇନ୍ ପେଜ୍ରେ ଆସିଲା ପରେ ଏଠି ଲେଖା ହେଇଛି ଲଗ୍ଇନ୍, ଆକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ଆଗରୁ CISFରେ ଲଗ୍ଇନ୍ କରିଛନ୍ତି, ତାହେଲେ ଡାଇରେକ୍ଟ ଆସିକି ଲଗ୍ଇନ୍ କରିବେ। ଯଦି ଆଗରୁ କରିନାହାନ୍ତି, ଏଠି ଲେଖା ହେଇଛି ନ୍ୟୁ ରେଜିଷ୍ଟ୍ରେସନ୍, ଆକୁ କ୍ଲିକ୍ କରିବେ। ଫାଷ୍ଟ ଏଠି ନେମ୍ ଲେଖିବେ, ତା ଭେରିଫାଏ ନେମ୍ ଲେଖିବେ। ତାପରେ ଏଠି ଯଦି ଚେଞ୍ଜ କରିବେ ନାଁକୁ ୟେସ୍ ରଖିବେ, ନହେଲେ ନୋ କରିବେ। ଫାଦର ନେମ୍, ବାପାଙ୍କ ନାଁ ଲେଖିବେ, ବାପାଙ୍କ ନାମ ଲେଖିବେ, ମାଆଙ୍କ ନାମ ଲେଖିବେ, ମାଆଙ୍କ ନାମ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ, ଜନ୍ମ ତାରିଖ ଲେଖିବେ, ଏଠି ବି ଲେଖିବେ ଜନ୍ମ ତାରିଖ। ଜେଣ୍ଡର ମେଲ୍ ମେଲ୍ ରଖିବେ। ଏଣ୍ଟର କ୍ୟାପଚା ଦେଇକି ସବମିଟ୍ ମାରିଦେବେ, ଲଗ୍ଇନ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଆଗକୁ ପ୍ରୋସେସ୍ ଅଛି, ତାକୁ ଫିଲ୍ଅପ୍ କରିକି ସବମିଟ୍ ମାରନ୍ତୁ। ଏ ଭିଡ଼ିଓଟା ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର, ଆଉ ମାତ୍ର ରହିଲା 2 ଦିନ।